ମୁଣ୍ଡ ବୁଲାଉଛି କି? ଯଦି ମୁଣ୍ଡ ବୁଲାଉଛି ଗୋଟେ ଲୋକର, ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାହିଁକି ମୁଣ୍ଡ ବୁଲା, କେମିତି କମିବ?
ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ମୁଣ୍ଡ ବୁଲାଉଛି କାହିଁକି। ମୁଣ୍ଡ ବୁଲେଇବାର ବହୁତ ସାରା କାରଣ ଥାଏ, ଯେମିତିକି ଆମର ଜଣଙ୍କର ଡାଇବେଟିସ୍ ଅଛି, ହଠାତ୍ କିନା ମୁଣ୍ଡ ବୁଲେଇକି ଝିମଝିମ ଲାଗିବ। ଜଣଙ୍କର ବ୍ଲଡ଼ ପ୍ରେସର ଅଛି, ହଠାତ୍ ମୁଣ୍ଡ ବୁଲେଇ ହେବ, ଝିମଝିମ ଲାଗିବ। ଆଉ ଗୋଟେ ଯେଉଁମାନଙ୍କର ସିଭିୟର ଗ୍ୟାଷ୍ଟ୍ରିକ୍ ଇସ୍ୟୁ ଅଛି, ରେଗୁଲାରଲି ସେମାନଙ୍କ ଡେ ଟୁ ଡେ ଲାଇଫ୍ରେ ବହୁତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଖାଇବା ଉପଯୁକ୍ତ ସମୟରେ ଖାଉନାହାନ୍ତି, ସେଇ ଯୋଗୁରୁ ବି ମୁଣ୍ଡ ବୁଲେଇବ। ତ ମୁଣ୍ଡ ବୁଲେଇବାର ବହୁତ ସାରା କାରଣ ଅଛି। ଆଉ ଯେଉଁମାନଙ୍କର ପ୍ରାଇମେରୀ ଷ୍ଟେଜ୍ରେ ଯେମିତିକି ନ୍ୟୁରୋଲୋଜିକାଲ କିଛି ଇସ୍ୟୁଜ୍ ରହିଥାଏ, ଯେମିତିକି ଡାଇବେଟିକ୍ ନ୍ୟୁରୋପାଥି ଅଛି କିମ୍ବା ହାଇପରଟେନସିଭ୍ ରିଲେଟେଡ୍ CVA ଭଳିଆ ଡିଜିଜ୍। CVA means ଆମର ଯେମିତି ରକ୍ତ ଚାପ ବଢ଼ି ଯାଇକିନା ବହୁତ ଇଣ୍ଟରନାଲ୍ ବ୍ଲିଡ୍ ହେଉଛି, ତ ସେଇ କେସ୍ରେ ହଠାତ୍ କିନା ମୁଣ୍ଡ ବୁଲେଇବ। ତ ମୁଣ୍ଡ ବୁଲେଇବାର ସଲ୍ୟୁସନ୍, ଆମେ ସଲ୍ୟୁସନ୍ କେମିତି କରିବା? ସଲ୍ୟୁସନ୍ ହେଉଛି, ଜେନେରାଲି ଯଦି ସ୍ମଲ୍ ରିମେଡ଼ିଜ୍ ଆମେ ଦେଖିବା, ଗୋଟେ ଲୋକକୁ ସବୁବେଳେ ମୁଣ୍ଡ ବୁଲାଉଛି ମାନେ ତାର ଆମେ କଜ୍ ଆନାଲିସିସ୍ କରିବା ନିହାତି ଦରକାର। ଯଦି ଇନଷ୍ଟାଣ୍ଟଲି କେବେ କେବେ ବିନ୍ଧା ହେଉଛି, ତ ତାର କଜ୍ ଆନାଲିସିସ୍, ସେ ଲୋକ ପ୍ରପରଲି ତାର ସ୍ଲିପ୍ ସାଇକେଲ ମେଣ୍ଟେନ୍ କରୁନଥିବ, because female ମାନଙ୍କର ସ୍ଲିପ୍ ସାଇକେଲ ମେଣ୍ଟେନାନ୍ସ ନହେଲେ ମୁଣ୍ଡ ବୁଲାଇବ। Because for that reason କ'ଣ ହୁଏ, ଯଦି ସ୍ଲିପ୍ ସାଇକେଲ କମ୍ପ୍ଲିଟ୍ ହେଉନାହିଁ, ହରମୋନାଲ ଇମ୍ବାଲାନ୍ସ ହୁଏ। ହରମୋନାଲ ଇମ୍ବାଲାନ୍ସ ହେଲା ମାନେ ଆମର ମୁଣ୍ଡ ବୁଲେଇବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ମୁଣ୍ଡ ବୁଲେଇବାର ରିମେଡ଼ି, ଯେମିତି ମୁଁ କହୁଥିଲି, ଗ୍ରୀଷ୍ମ ଋତୁରେ ବେସିକାଲି ଡିହାଇଡ୍ରେସନ୍ ପାଇଁ ମୁଣ୍ଡ ବୁଲେଇଥାଏ। ତ ଆପଣ ଯେମିତିକି ଉପଯୁକ୍ତ ଜଳୀୟ ଅଂଶଯୁକ୍ତ ଖାଦ୍ୟ, ଜଳୀୟ ଅଂଶଯୁକ୍ତ ଖାଦ୍ୟ ମାନେ ଯେମିତିକି ଆମର ଘୋଳ ଦହି, ପୁଦିନା ପାଣି, ଲେମ୍ବୁ ପାଣି, ଲଣ୍ଡା ବାଗୁଲି ମଞ୍ଜିର ସରବତ ହେଲା, ଚିଆ ସିଡ଼୍ସର ସରବତ ହେଲା, ଫ୍ଲାକ୍ସ ସିଡ଼୍ସ ଆଉ ଜୁଆଣିକୁ ମିକ୍ସ କରିକି ସରବତ ହେଲା, because ଏଥିରେ omega 6, omega 3 fatty acid ଥାଏ, ଯେଉଁଟା ଆମର good fat for body. So ସେଇଟା ରହିଲା ମାନେ କ'ଣ ହେବ? ଆମର ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ପ୍ରପରଲି ହେବ। ଆଣ୍ଡ ବ୍ଲଡ଼ ସାର୍କୁଲେସନ୍ ପ୍ରପରଲି ହେଲା ମାନେ ଆମର ଯେଉଁ ମୁଣ୍ଡ ବୁଲେଇବାର ଜିନିଷ, because ଆମର psychological health and physiological health both are related to the nutrition. ତ ଯଦି ଆମେ ସାଇକୋଲୋଜିକାଲ ହେଲ୍ଥକୁ ଠିକ୍ ରଖିବା, ସାଇକୋଲୋଜିକାଲ ହେଲ୍ଥ ମାନେ ଯେମିତିକି ଆମକୁ ମୁଣ୍ଡ ବୁଲେଇ ହେଉଛି, ଷ୍ଟ୍ରେସ୍ ହେଉଛି, କିଛି କାମ କରିଲେ ଥିବ ବୋଲି ଜାଣିଲେ ଆମକୁ ବହୁତ ଆଗରୁ ବହୁତ ଚିନ୍ତା ହେଇଯାଉଛି, ଆମେ ଠିକ୍ସେ ଶୋଇପାରୁନେ, ତ ସେ ତା ଦ୍ୱାରା କ'ଣ ହୁଏ? ମାନସିକ ଚିନ୍ତା ବହୁତ ବଢ଼ିଥାଏ, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେବାର ବି ଚାନ୍ସ ରହିଥାଏ। ସେଥିପାଇଁ
ଆଚ୍ଛା, ଏଇଠି ଗୋଟେ କୋଶ୍ଚିନ୍ ଆସୁଛି ମ୍ୟାଡ଼ାମ୍ ଯେ ତୁରନ୍ତ କେମିତି କମିବ? ଯଦି ଗୋଟେ ଲୋକକୁ ମୁଣ୍ଡ ବୁଲେଇଲା, ସେ ଯେକୌଣସି ଚାପମୁକ୍ତ ମାନେ ଚାପରେ ହେଉ କିମ୍ବା ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, କିମ୍ବା କୌଣସି ଗୋଟେ ଏକ୍ଜାମ୍ ଦେବାକୁ ଯାଉଛି କି ଗୋଟେ କିଏ ଗୋଟେ ବଡ଼ ଲୋକ ଫୋନ୍ କଲାଣି ଯେ ପ୍ରଭାବ ପଡ଼ିବ, ତେଣୁ ଏଇ ଯେଉଁ ପ୍ରକାର ରହିଛି, ଇଏଟା କେମିତି ତୁରନ୍ତ କମିଯିବ?
ହଁ, ଯଦି ଇମିଡ଼ିଏଟ୍ ମୁଣ୍ଡ ବୁଲଉଛି, ସାଙ୍ଗେ ସାଙ୍ଗେ ଆମେ ଯେମିତିକି କିଛି ସମୟ ଚୁପଚାପ ଏକାକି ବସିକି ଆମେ ଯେମିତି ଟିକେ ଉପଯୁକ୍ତ ପରିମାଣର ଜଳୀୟ ଅଂଶଯୁକ୍ତ ଖାଦ୍ୟ କିମ୍ବା କିଛି ଯଦି ଆମ ପାଖରେ ଇମିଡ଼ିଏଟ୍, କାହିଁକିନା କେତେବେଳେ ମୁଣ୍ଡ ବୁଲେଇ ହେବ ଆମେ ତ କେହି ଜାଣିନଥାଉ। ତ ଇମିଡ଼ିଏଟଲି ଯଦି ମୁଣ୍ଡ ବୁଲଉଛି, ପାଖରେ କିଛି ORS ପାଣି, ଯଦି BP ବଢ଼ିକି ହେଉଥାଏ, ତ ଇମିଡ଼ିଏଟ୍ କୌଣସି ପାଖାପାଖି ସ୍ୱାସ୍ଥ୍ୟକେନ୍ଦ୍ର ଯାଇକି ବି ଆମେ ନିଜକୁ ଦେଖେଇକି ଖାଇପାରିବା। ବଟ୍ ମୋର ମେନ୍ କନସେପ୍ଟ ହେଉଛି, ଯଦି ମୁଣ୍ଡ ବୁଲାଉଛି, ବହୁତ ଦିନ ହେଲା ବୁଲାଉଛି, ତାର ଆମେ ପ୍ରାଇମେରୀ ମାନେ ସେକେଣ୍ଡାରୀ, ପ୍ରାଇମେରୀଲି କେବେ କେବେ ହେଉଛି ଠିକ୍, ସେକେଣ୍ଡାରୀ ଟ୍ରିଟମେଣ୍ଟ ଆମେ କରିବା ଦରକାର। ଯଦି କେବେ କେବେ ଅକେଜନାଲି ହେଉଛି, ତାର କଜ୍ ଆନାଲିସିସ୍ ଆମେ ନିଜେ ହିଁ କରିବା ଦରକାର। ଯେମିତିକି ମୋତେ କିଏ ଗାଳି ଦେଇଛି, ମୁଁ କୌଣସି କାମ କରିପାରୁନାହିଁ, ସେଥିପାଇଁ ମୁଣ୍ଡ ବୁଲଉଛି, କିମ୍ବା ମୁଁ ଓଭର ଷ୍ଟ୍ରେସ୍ ହେଇଛି, ତ ତାର ସଲ୍ୟୁସନ୍ ହେଉଛି ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ରେଷ୍ଟ ଆଣ୍ଡ ଆମେ ଗୋଟେ ପ୍ରପର୍ ଫ୍ରେଣ୍ଡଲି ଏନଭାରମେଣ୍ଟକୁ ମେଣ୍ଟେନାନ୍ସ କରିବାର ଆବଶ୍ୟକତା ରହିଛି।
ତୁରନ୍ତ କମେଇବା ପାଇଁ ହଠାତ୍ କେଉଁ ଜାଗାରେ ବସି ପଡ଼ିବା, କିଛି ନ ଭାବିବା ଏବଂ କିଛି ପାଣି ପିଇଦେବା, ORS ପିଇଲେ ଠିକ୍ ହେଇଯିବ କି? କଣ୍ଟ୍ରୋଲ ହେଇଯିବ କି? ଗୋଟେ ହସ ଖୁସି ଦୁନିଆକୁ ଟିକେ ପଳେଇବା କିମ୍ବା ଥଟ୍ଟା ମଜା କରିବା?
ସେଇ ସମୟରେ ଇନଷ୍ଟାଣ୍ଟଲି ସେଇଟା ତାଙ୍କୁ ଉପଯୁକ୍ତ ଉପଶମ ଦେବାରେ ସାହାଯ୍ୟ କରିଥାଏ, କିନ୍ତୁ ଯଦି ତାର ଯେମିତିକି ଆମର ଉପଯୁକ୍ତ ସମୟରେ ପାଣି ପିଇବା ହେଲା, ଉପଯୁକ୍ତ ରେଷ୍ଟ ନେବା ହେଲା, କିମ୍ବା ନିଜକୁ ଗୋଟେ ଜୟଫୁଲ୍ ମୋମେଣ୍ଟ ହେଲା, କିମ୍ବା ଗୋଟେ ନେଚୁରାଲ ଏନଭାରମେଣ୍ଟ ଉପରେ ଯାଇକି ଏକାକୀ ବସିବା ହେଲା, କିମ୍ବା କୌଣସି ଭଲ ଗୀତ ଶୁଣିବା ହେଲା, because ଏଗୁଡ଼ାକ ଆମର ସାଇକୋଲୋଜିକାଲ ହେଲ୍ଥକୁ ଏଫେକ୍ଟ କରିଥାଏ।
କ'ଣଟା ଉପଶମ ଦରକାର?
ତ ଏଗୁଡ଼ାକ ଯଦି ଆମେ ରେଗୁଲାରଲି ମେଣ୍ଟେନ୍ କରିବା, ତ ଯେଉଁଟା ଆପଣ କହୁଛନ୍ତି ମୁଣ୍ଡ ବୁଲେଇ ହେବାର ଇସ୍ୟୁସଟା ଠିକ୍ ହେଇଯିବ। ମୁଁ ବାର ବାର ଆପଣଙ୍କୁ ଗୋଟେ ଜିନିଷ ହିଁ କହିବି ଯେ ଯଦି ଗୋଟେ ମୁଣ୍ଡ ବୁଲେଇବା ସମସ୍ୟା ରେଗୁଲାରଲି ରହୁଛି, ତାର ଆମେ କାହିଁକି ହେଉଛି ତାର ଚିକିତ୍ସା କରାଇ ନେବା ଦରକାର, ତାର ରୁଟ୍ କଜ୍ ଆନାଲିସିସଟା ଆମେ କରିବା ଦରକାର, କାହିଁକିନା ତାର ସମାଧାନ ଆମର ଦୈନନ୍ଦିନ ଉପଯୁକ୍ତ ଶୈଳୀ ଏବଂ ଡାକ୍ତରଙ୍କ ପରାମର୍ଶ ଯୋଗୁଁ ହିଁ ଠିକ୍ ହେଇପାରିବ।